ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହଣ୍ଟେଡ଼ ଓଡ଼ିଆ ଟିଭିକୁ। ଆଜି ଆମେ ଜାଣିବା ଭାରତର ଶେଷ ହିନ୍ଦୁ ରାଜା ପୃଥ୍ୱୀରାଜ ଚୌହାନଙ୍କର ମୃତ୍ୟୁ ବିଷୟରେ। ଫ୍ରେଣ୍ଡସ୍, ପୃଥ୍ୱୀରାଜ ଚୌହାନଙ୍କର ମୃତ୍ୟୁ କେମିତି ହେଇଥିଲା? ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ସେ ବହୁତ ଗର୍ବର ସହିତ ମୃତ୍ୟୁବରଣ କରିଥିଲେ। 4 ବାଂଶ 4 ହାତ 2 ଆଙ୍ଗୁଳି ଛଡ଼ା ପୃଥ୍ୱୀରାଜ ଚୌହାନ ତୀର ନା ଚୁକେ ହେ କୁମାର, ଏହା କହିଥିଲେ ତାଙ୍କର ମନ୍ତ୍ରୀ, ଯେଉଁଥିରେ କି ସେ ମାରିଥିଲେ। ଆମେ ସମସ୍ତେ ଜାଣିଛନ୍ତି କି ପୃଥ୍ୱୀରାଜ ଚୌହାନ ଦିଲ୍ଲୀ ଗାଦିରେ ବହୁତ ସମୟ ଧରି ଶାସନ କରିଥିଲେ। ଏଥିରେ ଦୁଇ ରାଜା ଥିଲେ, ଯାହାକି ପୃଥ୍ୱୀରାଜ ଚୌହାନ ଆଉ ଜୟଚନ୍ଦ୍ର ଦେବ। ଫ୍ରେଣ୍ଡସ୍, ପୃଥ୍ୱୀରାଜ ଆଉ ଜୟଚନ୍ଦ୍ର ଦେବଙ୍କର କେତେବେଳେ ମଧ୍ୟ ଭଲ ସମ୍ପର୍କ ନଥିଲା, ଯେଉଁଥିରେ କି ସେମାନଙ୍କର ମଧ୍ୟରେ ବହୁତ ବଡ଼ ଶତ୍ରୁତା ଥିଲା ଦିଲ୍ଲୀ ସିଂହାସନକୁ ନେଇ। ଆଜମୀରର ରାଜା ଜୟଚନ୍ଦ୍ର ଦେବ ବହୁତ ଘଟିଆ ଇନସାନ ଥିଲେ। ସେତେବେଳେ ମହମ୍ମଦ ଘୋରୀ ଭାରତକୁ ବହୁତ ଥର ଆକ୍ରମଣ କରିଥିଲେ ଆଉ ସେ ପୃଥ୍ୱୀରାଜ ଚୌହାନଙ୍କ ପାଖରେ ଧରା ମଧ୍ୟ ପଡ଼ିଥିଲେ, ଯେଉଁଥିରେ ସେ କହୁଥିଲେ, ସବୁଥର ସେ କହୁଥିଲେ କି ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ମୋତେ ଛାଡ଼ି ଦିଅନ୍ତୁ ରାଜା, ହେ ରାଜନ ପୃଥ୍ୱୀରାଜ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଭାରତକୁ ଆଉ ଆକ୍ରମଣ କରିବିନି। ପୃଥ୍ୱୀରାଜ ଚୌହାନ ଏଗୁଡ଼ାକୁ ଶୁଣି ବହୁତ ଥର ମହମ୍ମଦ ଘୋରୀଙ୍କୁ ସୁଯୋଗ ଦେଲେ ଭାରତ ଛାଡ଼ିବାକୁ, କିନ୍ତୁ ମହମ୍ମଦ ଘୋରୀ ଗୋଟେ ବିଶ୍ୱାସ ନାଁରେ କଳଙ୍କ ଥିଲେ। ସେ ପୁଣି ଜୟଚନ୍ଦ୍ର ଦେବଙ୍କ ସହିତ ମିଶି ପୃଥ୍ୱୀରାଜ ଚୌହାନଙ୍କ ଉପରେ ଆକ୍ରମଣ କଲେ, ଯେଉଁଥିରେ ପୃଥ୍ୱୀରାଜ ଚୌହାନଙ୍କର ହାର ହେଲା ଆଉ ସେ ଜୟଚନ୍ଦ୍ର ଦେବ ଆଉ ମହମ୍ମଦ ଘୋରୀଙ୍କର ଯୁଦ୍ଧରେ ହାରିଗଲେ ଆଉ ତାଙ୍କର ଦାସ ହେଇଗଲେ। ଦାସ ମତଲବ ବନ୍ଦୀ ହେଇଗଲେ ତାଙ୍କର ସେ ଯୁଦ୍ଧରେ। ତ ଇତିମଧ୍ୟରେ ମହମ୍ମଦ ଘୋରୀ ବିଜୟ ଲାଭ କରିଦେଲେ ଆଉ ସେ ପୃଥ୍ୱୀରାଜ ଚୌହାନଙ୍କୁ ବନ୍ଦୀ କରି ଆଫଗାନିସ୍ତାନ ନେଇଗଲେ। ଆଫଗାନିସ୍ତାନ ହେଲା ପରେ ଯେତେବେଳେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କର ଆଖିକୁ ଆଖି ପକେଇକି ସେ ଯେତେବେଳେ ଗୋଟେ ବଡ଼ ରାଜା ମଧ୍ୟରେ ଅନେଇଲେ, ସେତେବେଳେ ପୃଥ୍ୱୀରାଜ ଚୌହାନଙ୍କର ଆଖିକୁ ଫୋଡ଼ି ଦିଆଗଲା। ଫ୍ରେଣ୍ଡସ୍, ସତରେ ବହୁତ ଦଣ୍ଡ ପୃଥ୍ୱୀରାଜ ଚୌହାନଙ୍କୁ। ପୃଥ୍ୱୀରାଜ ଚୌହାନଙ୍କର ଆଖି ଫୋଡ଼ି ଦିଆଗଲା। ସେତେବେଳେ ତାଙ୍କ ବହି ଲେଖୁଥିବା ତାଙ୍କର ମନ୍ତ୍ରୀ ଆସିଲେ ଆଉ ତାଙ୍କେ କହିଲେ, ତାଙ୍କ ଦୁଇ ଜଣ ମଧ୍ୟରେ କିଛି ଆଲୋଚନା ହେଲା ମହମ୍ମଦ ଘୋରୀଙ୍କୁ କେମିତି ମାରିବେ ସେଇ ବିଷୟରେ। ତ ସେତେବେଳେ ତାଙ୍କର ମନ୍ତ୍ରୀ ରାଜାଙ୍କୁ କିଛି ଖବର ଦେଇଥିଲେ କେମିତି ମାରିବା। ତ ଯେତେବେଳେ ଦରବାରରେ ତାଙ୍କର ମନ୍ତ୍ରୀ, ପୃଥ୍ୱୀରାଜଙ୍କର ମନ୍ତ୍ରୀ କହିଲେ କି ଆମ ରାଜା ଆଖି ବନ୍ଦ ଥିଲେ ମଧ୍ୟ ସେ ତୀର ଭଲ ଭାବରେ ଛେଦ କରିପାରନ୍ତି। ଆପଣମାନେ ଜାଣିଥିବେ କି ପୃଥ୍ୱୀରାଜ ଚୌହାନ ଜଣେ ଆଖି ବୁଜିକି ମଧ୍ୟ ସେ ଭଲ ଯୁଦ୍ଧ କରନ୍ତି। ତ ସେଥିରେ ମହମ୍ମଦ ଘୋରୀ କହିଲେ, ତାହେଲେ ମୋ ଆଗରେ ମଧ୍ୟ ପେଶ କରାଯାଏ, ସେ କେମିତି କରନ୍ତି ତୀର ଚାଳନା ଆଖି ବନ୍ଦ କରିକି। ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି ଏମିତି କେମିତି ହେଲା। ତ ସେତେବେଳେ ମହାରାଜ ପୃଥ୍ୱୀରାଜ ଚୌହାନଙ୍କୁ ବିଧାନସଭାକୁ ନିଆଗଲା, ସରି, ରାଜଦରବାରକୁ, ଆଉ ସେ ତାଙ୍କୁ ଦିଆଗଲା ଗୋଟେ ତୀର ଆଉ ଗୋଟେ ଧନୁ ଦିଆଗଲା। ଦିଆଗଲା ପରେ ତାଙ୍କର ରାଜା ମାନେ ପୃଥ୍ୱୀରାଜ ଚୌହାନ ଦରବାରକୁ ଆସିଥିଲେ, ତାଙ୍କୁ ଧନୁ ଆଉ ତୀର ଦିଆଗଲା। ଯେତେବେଳେ ତାଙ୍କ ମନ୍ତ୍ରୀ କହିଲେ କି ମହାରାଜ, ଆପଣ ଯଦି ଆଦେଶ ଦେବେ ତାହେଲେ ଏବେ ହିଁ ଆମର ବନ୍ଦୀ ପୃଥ୍ୱୀରାଜ ଚୌହାନ ଭଲ ତୀର ଚାଳନା କରିପାରିବେ, ଆଉ ଆପଣଙ୍କର ସେ ବନ୍ଦୀ, ଯେହେତୁ ଆପଣ ହିଁ ଆଦେଶ ଦେଲେ, ସେ ଚଲେଇବେ ନିଜର ତୀର। ଏ କଥା ଶୁଣି ମହମ୍ମଦ ଘୋରୀ କହିଥିଲେ କି ଦଉଛି ମୁଁ ଆଦେଶ, ତୀର ଚାଳନା କରିକି ଦେଖାନ୍ତୁ। ସେଥିମଧ୍ୟରେ ଜୟଚନ୍ଦ୍ର ଦେବ କହି, ସରି, ଜୟଚନ୍ଦ୍ର ନାହିଁ, ପୃଥ୍ୱୀରାଜ ଚୌହାନଙ୍କର ମନ୍ତ୍ରୀ କହିଥିଲେ, 4 ହାତ, ସରି, 8 ହାତ 4 ବାଂଶ 2 ଆଙ୍ଗୁଳି ଇଞ୍ଚରେ ଅଛି ମହମ୍ମଦ ଘୋରୀ, ତୀର ନ ଚୁକେ ପୃଥ୍ୱୀରାଜ ଚୌହାନ। ତ ସେଥିରେ ପୃଥ୍ୱୀରାଜ ଚୌହାନ ଗୋଟିଏ ହିଁ ଶର ଲକ୍ଷ୍ୟ ଭେଦ ସହିତ ତାଙ୍କର ମୃତ୍ୟୁ କରିଦେଇଥିଲେ ଆଉ ତାଙ୍କୁ ବିନାଶ କରିଦେଇଥିଲେ। କାହାକୁ? ମହମ୍ମଦ ଘୋରୀଙ୍କୁ।
ଆଉ ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ତାଙ୍କର ମନ୍ତ୍ରୀ ଆଉ ପୃଥ୍ୱୀରାଜ ଚୌହାନ ନିଜ ନିଜର ହତ୍ୟା କରିଦେଇଥିଲେ। ମହମ୍ମଦ ଘୋରୀ ତ ମରିଗଲେ, କିନ୍ତୁ ଏଥିମଧ୍ୟରେ ଜାଣିଥିଲେ ପୃଥ୍ୱୀରାଜ ଚୌହାନ କି ଆମେ ଏବେ ମଧ୍ୟ ସଙ୍କଟରେ ଅଛୁ। ତ ସେଥିପାଇଁ ସେ ତୀର ଚାଳନା କରିଦେଇଥିଲେ। ମହମ୍ମଦ ଘୋରୀଙ୍କ ଉପରେ ତ ମାରି ଦେଇଥିଲେ, ମହମ୍ମଦ ଘୋରୀ ମୃତ୍ୟୁ ହେଲା। ଆଉ ନିଜର ମନ୍ତ୍ରୀ ଆଉ ପୃଥ୍ୱୀରାଜ ଚୌହାନ ନିଜେ ନିଜକୁ ଭୁସାଭୁସି ହୋଇ ମରିଯାଇଥିଲେ। ତ ଏ ଥିଲା ପୃଥ୍ୱୀରାଜ ଚୌହାନଙ୍କର ବହୁତ ବଡ଼ ଗର୍ବରେ ମୃତ୍ୟୁ। ଆଜି ବି ପୃଥ୍ୱୀରାଜ ଚୌହାନଙ୍କର ସମାଧି ଆଫଗାନିସ୍ତାନରେ ଗୋଟିଏ ଥାଙ୍ଗରେ ଅଛି, ଯାହାକୁ ଭାରତ ସରକାର ଏ ପର୍ଯ୍ୟନ୍ତ ଧ୍ୟାନ ଦେଇନି। ଭାରତରେ ଏମିତି ବହୁତ କିଛି ରାଜାମାନେ ଅଛନ୍ତି, ଯେଉଁମାନେ ଭାରତର ନାଁ ରଖିଛନ୍ତି, କିନ୍ତୁ ସେମାନଙ୍କର ନାଁ ଆଜି ବିଲୁପ୍ତ ହୋଇଯାଇଛି। ଏ ଥିଲା ପୃଥ୍ୱୀରାଜ ଚୌହାନଙ୍କର ମୃତ୍ୟୁ ଖବର। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।